କୃଷକ କଲ୍ୟାଣ ଯୋଜନାରେ କାର୍ଡ ବଣ୍ଟନକୁ ନେଇ ଅସନ୍ତୋଷ। ବାଲେଶ୍ୱରଜିଲ୍ଲା ସୋର ଅଞ୍ଚଳରେ ବିଜୁ କୃଷକ କଲ୍ୟାଣ ଯୋଜନା ପାଇଁ ଆସିଥିବା କାର୍ଡ ବଣ୍ଟନ ବେଳେ ଅସନ୍ତୋଷ ଦେଖାଦେଇଛି। ଯାହାଫଳରେ ବିଧାୟକ ଏବଂ ତାଙ୍କ ସମ୍ପର୍କୀୟମାନେ କୃଷି କାର୍ଯ୍ୟାଳୟ ଭିତରେ ୩ ଜଣ କର୍ମଚାରୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚଳିତ ମାସ ୨୨ ତାରିଖରେ ଚିଠି ନମ୍ବର ୧୦୩ରେ ସୋର ପୌରପାଳିକାକୁ ଏକ ଚିଠି ଆସିଥିଲା ଯେ କାର୍ଡ ଗୁଡ଼ିକ ବଣ୍ଟନ କରିବାକୁ। ଆଜି ଏହି କାର୍ଡ ଗୁଡ଼ିକ ୫ ନମ୍ବରରୁ ୭ ନମ୍ବର ୱାର୍ଡରେ ସୋର କୃଷି କାର୍ଯ୍ୟାଳୟରେ କର୍ମଚାରୀମାନେ ଏହା ବଣ୍ଟନ କରିଥିଲେ। କିନ୍ତୁ ଏହାକୁ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା କାହିଁକି ୱାର୍ଡରେ ବଣ୍ଟନ କରାଗଲା, ଏହା ବ୍ଲକ କାର୍ଯ୍ୟାଳୟରେ ବଣ୍ଟାଯିବା କଥା କହି ବିରୋଧ କରିଥିବା ବେଳେ ସନ୍ଧ୍ୟାବେଳେ ନିଜ ସମର୍ଥକମାନଙ୍କ ସହ କୃଷି କାର୍ଯ୍ୟାଳୟ କର୍ମଚାରୀଙ୍କୁ ଅଟକ ରଖି ଚାବି ପକାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।